ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ସବୁଠି ଚର୍ଚ୍ଚା ରହିଛି ଆପଣଙ୍କର ମନୋଜ କର ସାର୍ଙ୍କର ଭିଡ଼ିଓ ପରେ ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁ ଆପଣଙ୍କର ଫାଇଲ୍ ଷ୍ଟାଟସ୍କୁ ନେଇ ସ୍କିମାଟିକ୍ ଉଚ୍ଛେଦ, ଅର୍ଥାତ୍ ସ୍କିମାଟିକ୍ ମାନଙ୍କର ଉଚ୍ଛେଦ ଅଲରେଡ଼ି ଘୋଷଣା ହେଇଥିଲା, କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେଉଁଟାକି ଜିଓ ଏବେ ସୁଦ୍ଧା ପବ୍ଲିଶ ହେଇପାରିନାହିଁ। ତ କେତେ ଦୂରରେ ଫାଇଲ୍ ରହିଛି, ତାର ଷ୍ଟାଟସ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି ମଧ୍ୟ। ତା ସହିତ 2006 ମସିହାରୁ 6 year count with six notional increment କଥା ମଧ୍ୟ ଉଲ୍ଲେଖ କରିଥିଲେ। କିନ୍ତୁ ଏବେ ଆପଣଙ୍କର ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଗ୍ରେଡ୍ ପେ ବୃଦ୍ଧିକୁ ନେଇ। ତ ଗ୍ରେଡ୍ ପେ ବୃଦ୍ଧିକୁ ନେଇ ଆପଣଙ୍କର କ'ଣ ରହିଛି ଷ୍ଟାଟସ୍, ଫଲୋ ଅପ୍ ଷ୍ଟାଟସ୍, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଗୋଟେ ବଡ଼ ଦୁଃଖର ବିଷୟ କହିପାରିବେ, ଯେଉଁ ଟିଇଟି ମ୍ୟାଟରକୁ ନେଇ ଆପଣଙ୍କର ରାଜ୍ୟ ସରକାର ଲେଟର କରିଛନ୍ତି, 2027 ସୁଦ୍ଧା ଯଦି ଟିଇଟି ନ ପାସ୍ କରିପାରୁଛନ୍ତି ତେବେ କମ୍ପଲସରି ରିଟାୟାରମେଣ୍ଟ କରାଯିବ, ସେ ନେଇ ଚିଠି ଆସିଛି। ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡରେ ଅନଲାଇନ୍ ଟ୍ରାନ୍ସଫର ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡ଼େଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha Bhubaneswar ତରଫରୁ 16/2/2026ରେ ଗୋଟେ ଲେଟର କରିଛନ୍ତି, ଯାହାର ଲେଟର ନମ୍ବରଟି ରହିଛି 2628, to the Chief District Medical and Public Health Officer cum Convener, State Medical Board, କଟକକୁ ଲେଟର କରାଯାଇଛି। ସବଜେକ୍ଟ ରହିଛି review of medical examination of left out elementary school headmasters, assistant teacher during the year 2025-26 on the ground of terminal illness, self ବା spouse and child, disabilities space self, spouse and child. ତ ରିଭ୍ୟୁ କରିବା ପାଇଁ କୁହାହେଇଛି, ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ଏଲିମେଣ୍ଟାରୀ ସ୍କୁଲ ହେଡ଼ମାଷ୍ଟର ହୁଅନ୍ତୁ ବା ଆସିଷ୍ଟାଣ୍ଟ ଟିଚର, ତାଙ୍କର ନିଜର ଟର୍ମିନାଲ ଇଲନେସ୍ ହେଇପାରିବ, ସ୍ପାଉସ୍ ବା ଚାଇଲ୍ଡ। ତ sir, with reference to the letter number ଯେଉଁଟାକି 22582, date ରହିଛି 6/12/2025, of this directorate on the subject cited above, I am to say that a list of 22 number teacher ଯେଉଁମାନେ ଆପ୍ଲାଏ କରିଥିଲେ online inter district transfer on the ground of terminal illness, ଯେଉଁ self, spouse and child and disability ଯେଉଁ self, spouse and child, were sent to your office and accordingly scheduled date ଦିଆଯାଇଛି appearing କରିବା ପାଇଁ ମେଡ଼ିକାଲ ବୋର୍ଡ଼, ଯେଉଁଟାକି 3/2/2026ରେ ବସିବାକୁ ଯାଉଛି। ତେଣୁ now some teachers have represented that they could not appear before the medical board owing to short notice. ତ ସର୍ଟ ନୋଟିସ୍ ଯୋଗୁଁ ଆପିୟର କରିପାରି ନାହାନ୍ତି। ତେଣୁ ରିକ୍ୱେଷ୍ଟ କରାଯାଇଛି ଯେ ତାଙ୍କର ଯେଉଁ ଏନଦର ଡେଟ୍ ମେଡ଼ିକାଲ ବୋର୍ଡ଼ ରହିଛି ତାକୁ ଫିକ୍ସେସନ୍ କରିବା ପାଇଁ, to enable the left out teacher ସେମାନେ ବୋର୍ଡ଼ରେ ଏପିୟର କରିବେ ଆଣ୍ଡ ତାଙ୍କର ରିପୋର୍ଟ ଦେଇପାରିବେ। ଅର୍ଥାତ୍ 3/2/2026ରେ ତାଙ୍କର ଏପିୟରିଂ ଡେଟ୍ ଥିଲା। ଯେହେତୁ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ସେମାନେ ଏପିୟର କରିପାରିନାହାନ୍ତି, ସେଥିପାଇଁ ନେକ୍ସଟ ଡେଟ୍ ଦେବା ପାଇଁ ଆପଣଙ୍କର Directorate of Elementary Education Odisha ଭୁବନେଶ୍ୱରରୁ letter Chief District Medical and Public Health ଅଫିସରଙ୍କୁ କରାଯାଇଛି। ତେଣୁ 22 ଜଣ ଯେଉଁ ଶିକ୍ଷକମାନେ ଏପିୟର କରିପାରିନଥିଲେ, ସେମାନେ ଆଉ ଥରେ ଆପଣଙ୍କର ଏପିୟର କରିବେ ଯେଉଁ ଡେଟ୍ ଦିଆଯିବ। ତାପରେ ଦେଖନ୍ତୁ, ଡାଇରେକ୍ଟର ଜେନେରାଲ ଏଲିମେଣ୍ଟାରୀ ଏଜୁକେସନ୍ ହରିୟାଣାରୁ ଗୋଟେ ଲେଟର, ଯେଉଁଟାକି ଏବେ ସବୁଆଡ଼େ ଚର୍ଚ୍ଚା ଟିଇଟି ମ୍ୟାଟରକୁ ନେଇ, to all the District Elementary Education Officer. Subject ରହିଛି regarding fixing time line to pass HTET. ଯେମିତି ଓଡ଼ିଶାରେ ଓଟିଇଟି, ସେଭଳି ହରିୟାଣାରେ HTET କରାଯାଏ। ତ ସେମାନଙ୍କର ଯେଉଁ ପାସ୍ କରିବା ପାଇଁ ଏକ୍ସପିରିଏନ୍ସ ବେସିସ୍ରେ ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି। In consequence of director letter number ରହିଛି, as per the condition mention କରାଯାଇଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2/2012, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ୍ ହେଇଛନ୍ତି for the post of PRT on basis of 4 years teaching experience were required to pass the HTET by 1/4/2015। Subsequently letter ଯେଉଁଟାକି 27/4/2017ରେ ଅଲ୍ ଡିଓମାନଙ୍କୁ ଲେଟର କରାଯାଇଥିଲା ଯେ ଇନଫର୍ମ କରିବା ପାଇଁ to incorporate a condition in the appointment letter of such selected candidates stating that they would Be required to pass the HTET in future, for which a separate notification ମଧ୍ୟ ଇସ୍ୟୁ କରାଯାଇଛି। Now government has decided the candidates ଯେଉଁମାନେ HTET ଏବେ ସୁଦ୍ଧା ପାସ୍ କରିନାହାନ୍ତି, ସେମାନେ HTET examination ମଷ୍ଟ, ଅର୍ଥାତ୍ ସୁନିଶ୍ଚିତ ଭାବେ ପାସ୍ କରିବା ପାଇଁ ପଡ଼ିବ। ଟାଇମ୍ ଲାଇନ୍ ଦିଆହେଇଛି ଅପ୍ ଟୁ ମାର୍ଚ୍ଚ 2027। 2027 ମାର୍ଚ୍ଚ ଭିତରେ ଯଦି TET ନ ପାସ୍ କରୁଛନ୍ତି, ତେବେ ତାଙ୍କୁ ଟର୍ମିନେଟେଡ୍ କରାଯିବ ୱିଦାଉଟ୍ ଏନି ଫର୍ଦର ନୋଟିସ୍। ୱିଦାଉଟ୍ ନୋଟିସ୍ରେ ତାଙ୍କୁ ଟର୍ମିନେଟ୍ କରାଯିବ, ଯେଉଁଟାକି ଏବେ ସୁଦ୍ଧା ସୁପ୍ରିମକୋର୍ଟରେ ସବ୍ ଜଷ୍ଟିସ୍ରେ ରହିଛି। ସବ୍ ଜୁଡ଼ିସିଆଲରେ ଥିବା ସତ୍ତ୍ୱେ ଆପଣଙ୍କର ହରିୟାଣାରୁ ଲେଟର କରିଦେଇଛନ୍ତି, ଯେଉଁମାନେ ମାର୍ଚ୍ଚ 2027 ସୁଦ୍ଧା HTET pass ନ କରିପାରୁଛନ୍ତି, ସେମାନଙ୍କୁ ଟର୍ମିନେଟ୍ କରାଯିବ ଏନି ଫର୍ଦର ନୋଟିସ୍ରେ। ତେଣୁ ଓଡ଼ିଶାରେ ମଧ୍ୟ ଯେଉଁମାନେ TET ଏବେ ସୁଦ୍ଧା ଶିକ୍ଷକମାନେ ପାସ୍ କରିନାହାନ୍ତି, TET ଆପଣଙ୍କର ପୁଣି ଥରେ ନୋଟିଫିକେସନ୍ ଆସିଯାଇଛି, ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ ଏବଂ TET pass କରିଦିଅନ୍ତୁ। ତ କ'ଣ ହେବ କେସ୍, କ'ଣ ରେଜଲ୍ଟ ହେବ, ସେ ତ ପର କଥା, କିନ୍ତୁ ଏଇଭଳି ଚିଠି ଦେଖିଲା ପରେ ନିଶ୍ଚିତ ଭାବେ ଶିକ୍ଷକମାନଙ୍କ ମନରେ ତ ଛନକା ପଶିବାର ସମ୍ଭାବନା ବହୁତ ରହିଛି। ଯେହେତୁ ସରକାର ଗୋଟେ ଆପଣଙ୍କର ନୂଆ ଯେଉଁ ସରକାର ତ କୁହାଯିବନି, ଆପଣଙ୍କର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ତ ସେ ରାୟ ପରେ ସବୁ ଷ୍ଟେଟ୍ରେ ଆପଣଙ୍କର ଏଇଭଳି ଚିଠି ଆସୁଛି। କିନ୍ତୁ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ବଙ୍ଗାଳରେ ଯେଉଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଥିଲି, ଆପଣ ଦେଖିଥିବେ, ଅପଲୋଡ଼ କରିଥିଲି ଯେ ଆପଣଙ୍କର ସେଥିରେ ମଧ୍ୟ କୁହାଯାଇଥିଲା TET matter ସମାଧାନ 4 ମାସରୁ 5 ମାସ ଭିତରେ ହେବ। ତଥାପି ଏହାରି ଭିତରେ ଆପଣଙ୍କୁ ସୁଯୋଗ ମିଳୁଛି, ହାତଛଡ଼ା କରନ୍ତୁ ନାହିଁ। ତାପରେ ଦେଖନ୍ତୁ, ରାଜ୍ୟ ସଂଘର ବରିଷ୍ଠ ସଦସ୍ୟମାନେ ଶିକ୍ଷା ବିଭାଗର ସଚିବ, ନିର୍ଦ୍ଦେଶକ ତଥା ଉପନିର୍ଦ୍ଦେଶକଙ୍କ ସହିତ ସାକ୍ଷାତ କରିବାରୁ ଜଣାପଡ଼ିଲା ଯେ 16,000 ସ୍କିମାଟିକ୍ ଶିକ୍ଷକମାନଙ୍କର ନିୟମିତ ହେବାର ଫାଇଲ୍ ଓ 6 ବର୍ଷ ଓ ଛଅଟି notional increment file law, GA and finance ବିଭାଗରୁ ଅନୁମୋଦନ ଲାଭ କରିସାରିଲା ପରେ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଫେରି ଆସିଛି। ହୁଏତ ବିଧାନସଭା ଭିତରେ କିମ୍ବା ବିଧାନସଭା ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ କରି ବିଜ୍ଞପ୍ତି ପ୍ରକାଶ ପାଇବ। ଶିକ୍ଷକମାନଙ୍କର ବହୁଦିନର ଆଶା ଆକାଂକ୍ଷା ଅତି ନିକଟରେ ପୂରଣ ହେବାକୁ ଯାଉଛି। ପ୍ରକାଶ ଥାଉ କି ଗ୍ରେଡ୍ ପେ ବୃଦ୍ଧି ମଧ୍ୟ ବିଚାରାଧୀନ ଅଛି, ଯେଉଁଟାକି ଆପଣଙ୍କୁ ମନୋଜ କର ସାର୍ଙ୍କର ମଧ୍ୟ ଭିଡ଼ିଓ ଦେଖେଇଥିଲି, ଆପଣ ଦେଖିଥିବେ ଯେ ଫାଇଲ୍ ଆପଣଙ୍କର ଗୋଟେ ପ୍ରକାର ଡିପାର୍ଟମେଣ୍ଟାଲ କାମ ସରିଯାଇଛି। ଏବେ ଆପଣଙ୍କର ମିନିଷ୍ଟରଙ୍କ ପାଖରେ କଥା ରହିଛି, ଅର୍ଥାତ୍ ମିନିଷ୍ଟର ଆପଣଙ୍କର ଅନୁମୋଦନ କଲା ପରେ ନେକ୍ସଟ କ୍ୟାବିନେଟ୍ରେ ହୁଏତ ଆପଣମାନଙ୍କ ପାଇଁ ଭଗବାନ ଯଦି ଚାହାନ୍ତି, ପ୍ରଭୁ ଜଗନ୍ନାଥ ଯଦି ଚାହାନ୍ତି, ତେବେ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ପାଇପାରିବେ। ତ ପୂର୍ବତନ ଗଣଶିକ୍ଷା ସଚିବ ମହୋଦୟଙ୍କ ସମୟରେ ବିଭିନ୍ନ ସଂଗଠନ ସହ ହୋଇଥିବା ବୈଠକ ପରେ ବିଭାଗ ତରଫରୁ କରାଯାଇଥିବା ପ୍ରୋସିଡ଼ିଂସ୍ ଆଧାରରେ ଜୁନିୟର ଟିଚର ସ୍କିମାଟିକଙ୍କ ରେଗୁଲାରେସନ୍ ସହ 1/1/2006ରୁ service count file finance, GA, law ଡିପାର୍ଟମେଣ୍ଟରୁ କନକରେନ୍ସ ହୋଇ ବିଭାଗୀୟ ମନ୍ତ୍ରୀଙ୍କ ଦପ୍ତରରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଯିବା ଅପେକ୍ଷାରେ, ଯାହା 11/2/2026 ବୈଠକରେ ସ୍ପଷ୍ଟ କରାଯାଇଥିଲା। ସେତିକି ସ୍ଥିର ନିଶ୍ଚିତ ବୋଲି ବୁଝିବାକୁ ହେବ। ଅନ୍ୟ ଦାବି ଉପରେ ବିଶେଷ ସ୍ପଷ୍ଟତା ଆଜି ତାରିଖରେ ନାହିଁ। ଆମର ଏକ ଟିମ୍ ଆଜି ବିଭିନ୍ନ ସ୍ତରରେ କରିଥିବା ଆଲୋଚନାର ସମ୍ୟକ ତଥ୍ୟ ଦିଆଯାଇଅଛି। ତ ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।